ବିରୂପା ନଦୀରେ ବ୍ୟାଟେରୀ କାର ଫସିବା ଘଟଣାରେ ଉଦ୍ଧାର ହେଲା ନିଖୋଜ ଉଦିତଙ୍କ ମୃତଦେହ। 6 ଘଣ୍ଟା 30 ମିନିଟ୍ ଧରି ପାଣି ଭିତରେ ରହିଥିଲା କାର। କାରରେ ଥିଲେ ଦୁଇ ଜଣ ବ୍ୟକ୍ତି। ଜଣେ ଯୁବକଙ୍କୁ ସ୍ଥାନୀୟ ଖେଳ ପ୍ରଶିକ୍ଷଣ ପିଲା ଉଦ୍ଧାର କରିଥିବା ବେଳେ 22 ବର୍ଷ ଉଦିତ ସାହୁ ଗତକାଲିଠାରୁ ନିଖୋଜ ଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ସକାଳୁ ସକାଳୁ ଚୌଦ୍ୱାର ଅଗ୍ନିଶମ ବିଭାଗ ଓ ଜଗତପୁର ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଉଦ୍ଧାର ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ପଠାଇ ଦେଇଥିବା ଜଣାପଡ଼ିଛି। ତେବେ ନଦୀ ଭିତରୁ କାର କଢ଼ାଗଲା ବେଳେ କାର ଭିତରେ କେହି ନଥିଲେ। ଗତକାଲି ବିରୂପା ନଦୀର କଟକ ଫକୀରପୁର ପଣ୍ଡା ସାହି ଘାଟରେ ଦ୍ରୁତଗତିରେ କାରଟି ଆସି ନଦୀ ଭିତରକୁ ପଶିଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଫକୀରପୁର ପଣ୍ଡା ସାହି ଘାଟ କୂଳ ନିକଟକୁ 5 ଜଣ ଯୁବକ ଆସିଥିଲେ। 3 ଜଣ ଯୁବକ ଉପରେ ଛିଡ଼ା ହୋଇଥିବା ବେଳେ ଆଉ 2 ଯୁବକ କାର ନେଇ କୁଆଡ଼େ ଯାଇଥିଲେ। କିଛି ସମୟ ପରେ ଅତି ଦ୍ରୁତ ଗତିରେ ଆସି କାରକୁ ନଦୀ ଭିତରକୁ ପୂରାଇ ଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, କାରରେ 2 ଜଣ ଥିବାବେଳେ ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ, ହେଲେ ଅନ୍ୟ ଜଣଙ୍କର କୌଣସି ପତ୍ତା ମିଳିନଥିଲା। ପରେ କଟକ ଅଗ୍ନିଶମ ବାହିନୀ, ଚୌଦ୍ୱାର ଅଗ୍ନିଶମ ବାହିନୀ ଓ ଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲେ। ଦୀର୍ଘ ଘଣ୍ଟା ଅପରେସନ କରିବା ପରେ କାରର ଲୋକେସନ ପାଇଥିଲା ଅପରେସନ ଟିମ୍। ଏହାପରେ କାରଟିକୁ ନଦୀ ଭିତରୁ ଅଧା ଉପରକୁ ଆଣିବା ପରେ ଦେଖିବାକୁ ମିଳିଥିଲା କାର ଭିତରେ କେହି ନଥିଲେ। କ୍ରେନ୍ ସାହାଯ୍ୟରେ କାରଟିକୁ ନଦୀ ଭିତରୁ ବାହାରକୁ ଅଣାଯାଇଥିଲା। ରାତି 12ଟା ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଅନ୍ୟପଟେ ନିଖୋଜ ଯୁବକର ମୃତଦେହ ଆଜି ଉଦ୍ଧାର ହୋଇଛି।
7ଟା ଏଇଟା ସମୟ ଆମେ ଚେଷ୍ଟା କରିବୁ ଆସିକି ପୁଣି ସ୍କୁବା ସାହାଯ୍ୟରେ ଖୋଜିବା ପାଇଁ।
ଯେତିକି ଡୋର ଖୋଲା ଥିଲା, ସେ ବାଟରେ ଜଣେ ବାହାରି ପାରିବ?
ନାଇଁ, କାରଟିକୁ ବାହାରକୁ ଆଣିଲା ପରେ ଦେଖିଲୁ ଚାରିଟା ଡୋର, ସନରୁଫ ସବୁ କ୍ଲୋଜ୍ ଥିଲା। ଡ୍ରାଇଭର ସାଇଡ଼ର ଗ୍ଲାସଟି ଯେତିକି ଖୋଲା ଥିଲା, ଏତେ ସହଜ ନାହିଁ ଜଣେ ବାହାରିବା, କାହିଁକି ଗାଡ଼ିଟି ପାଣିରେ ବୁଡ଼ିଲେ ମାନେ ସେଇପଟେ ହିଁ ପାଣି ସବୁ ପଶିବ କାର ଭିତରକୁ। ତେଣୁ ବାହାରିବା ଏତେ ସହଜ ନୁହଁ। ତଥାପି ଦେଖିବା, ଆମେ ସକାଳେ ଆସିକି ପୁଣି ତାର ରେସ୍କ୍ୟୁ ସ୍କୁବା ସାହାଯ୍ୟରେ ବୁଡ଼ିବୁ।
ଅନେକ ଅଭିଜ୍ଞତା ଅଛି, ଏଇଭଳି କଣ୍ଡିସନରେ କଣ ହେଇଥାଇପାରେ? ଭାସିକି ଫ୍ଲୋଟିଂ ଯାଇପାରେ?
ହଁ, ସେ ଗାଡ଼ି ଜମ୍ପ କଲା ସମୟରେ ଯଦି କିଏ ବାହାରି ପଡ଼ିଥିବେ, ଇଏ ଜଣେ ଯେମିତି ବାହାରିଛନ୍ତି ସେମିତି ଯଦି ସେ ବାହାରିଥିବେ, ସେମିତି ଚାନ୍ସ ଅଛି। ତେଣୁ ଇଏ ଯିଏ ବାହାରିଛନ୍ତି ତାଙ୍କୁ ଆମେ ତାଙ୍କ ସହିତ କଥା ହେଲା ପରେ ହିଁ ପ୍ରକୃତରେ କ'ଣ ମାନେ ଯେତେବେଳେ ଗାଡ଼ିଟି ବୁଡ଼ିଲା ବେଳକୁ ଡୋର ଖୋଲା ଥିଲା, ତାପରେ ବନ୍ଦ ହେଇଛି ନା କ'ଣ, ତାଙ୍କ ସହିତ କଥା ହେଲା ପରେ ହିଁ କନଫର୍ମ ହବୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।